ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆଜି ଖୋଲାଯିବ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ପ୍ରାୟ ୫ ଦଶନ୍ଧି ପରେ ଭିତର ରତ୍ନଭଣ୍ଡାରର ଦିବ୍ୟ ଅଳଙ୍କାରକୁ ଦେଖିବ ଚର୍ମଚକ୍ଷୁ। ଖୋଲିବ ରାଜା ରାଜୁଡ଼ା ଅମଳର ପ୍ରାଚୀନ ସିନ୍ଦୁକ ଓ ଆଲମିରା। ଶୁଭ ସମୟ ସକାଳ ୯ଟା ୫୧ରୁ ଦିନ ୧୨ଟା ୧୫ ମଧ୍ୟରେ ଖୋଲାଯିବ ଭିତର ରତ୍ନଭଣ୍ଡାର। ଗତ ରବିବାର ବାହାର ରତ୍ନଭଣ୍ଡାର ଖୋଲି ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରଗୁଡ଼ିକୁ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ସ୍ଥାନାନ୍ତର ହୋଇଥିବା ବେଳେ ଆଜି ଭିତର ଭଣ୍ଡାରର ପାଳି। ଏସ୍ଓପି ମୁତାବକ ୧୧ ଜଣିଆ ଅଧିକୃତ ଟିମ୍ ଜିଲ୍ଲା ଟ୍ରେଜେରୀରୁ ଚାବି ଆଣି ଭିତର ରତ୍ନଭଣ୍ଡାରରେ ପଡ଼ିଥିବା ଦୁଇଟି ନୂଆ ତାଲା ଖୋଲିବେ। କେହି କୌଣସି ଧାତବ ପଦାର୍ଥ କିମ୍ବା ସୁନା ଅଳଙ୍କାର ପିନ୍ଧି ଯାଇପାରିବେ ନାହିଁ। ଭିତର ଭଣ୍ଡାର ତାଲା ଖୋଲାଯାଇ ସିନ୍ଦୁକ ଓ ଆଲମିରାରେ ଥିବା ଅଳଙ୍କାରଗୁଡ଼ିକୁ ସୁରକ୍ଷିତ ଭାବେ ଖଟସେଜ ଘରେ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ସ୍ଥାନାନ୍ତର କରାଯିବ। ସମସ୍ତ ସ୍ଥାନାନ୍ତରଣ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ସ୍ଥାନାନ୍ତରଣ ପରେ ଅସ୍ଥାୟୀ ରତ୍ନଭଣ୍ଡାର ତାଲାକୁ ଜଉମୁଦ ସିଲ୍ କରାଯିବ ଏବଂ ଚାବିକୁ ପୁଣି ଟ୍ରେଜେରୀରେ ରଖାଯିବ। ଏହାପରେ ଯାଇ ରତ୍ନଭଣ୍ଡାର ମରାମତି ଆରମ୍ଭ କରିବ ଏଏସ୍ଆଇ। ଆଜି ମଧ୍ୟ ସ୍ନେକ୍ ହେଲ୍ପଲାଇନ୍ ଓଡ୍ରାଫ୍ ସ୍ୱେଚ୍ଛାସେବୀ ଡାକ୍ତରୀ ଟିମ୍ ମୁତୟନ ହେବେ ବୋଲି ସୂଚନା ମିଳିଛି। ଅଳଙ୍କାରଗୁଡ଼ିକୁ ଷ୍ଟ୍ରଙ୍ଗରୁମ୍ରେ ନୂଆ ସିନ୍ଦୁକରେ ରଖିବା ପରେ ଭିତର ରତ୍ନଭଣ୍ଡାରର ପ୍ରାଚୀନ ସିନ୍ଦୁକ ଓ ଆଲମିରାଗୁଡ଼ିକୁ ମ୍ୟୁଜିୟମରେ ରଖିବାକୁ ଯୋଜନା କରାଯାଉଛି। ତେବେ ଆଜି ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ଲାଗିବ। ସକାଳ ୮ଟା ବେଳଠୁ ଆଉ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବନି। ସିଂହଦ୍ୱାରକୁ ଛାଡ଼ି ବାକି ୩ ଦ୍ୱାର ବନ୍ଦ ରହିବ। କେବଳ ଅଧିକୃତ ସେବକମାନଙ୍କୁ ଛଡ଼ାଯିବ।
ଦେଖନ୍ତୁ, ଭଗବାନଙ୍କର ଇଚ୍ଛା ଆଶୀର୍ବାଦ କ୍ରମେ ଆମେ ପ୍ରଥମ ପାଦ ଅଧା କ୍ରସ୍ କରିଛେ, ବାହାର ଭଣ୍ଡାର ଖୋଲି ସାରିଛେ, ସମ୍ପୂର୍ଣ୍ଣ ସିଫ୍ଟିଂ ବାହାର ଭଣ୍ଡାର କରିସାରିଛେ। ଭଗବାନଙ୍କ ପୁନଃ ଆଶୀର୍ବାଦରେ ଆମେ ଦ୍ୱିତୀୟ ପାଦରେ ପହଞ୍ଚିବୁ। ଭଣ୍ଡାର ତ ଖୋଲା ସରିଛି, ଲୋକଙ୍କର ଉଦ୍ବେଗ, ଆକାଂକ୍ଷା, ଆଶାର ଅନ୍ତ ଘଟିଛି। ସବୁ ଜନତାଙ୍କୁ, ଓଡ଼ିଶାର ଜଗନ୍ନାଥ ପ୍ରେମୀଙ୍କୁ ମୋର ପ୍ରାର୍ଥନା, ସେମାନେ ସକାଳେ ସମସ୍ତେ ଆମ ଏ କମିଟି ପାଇଁ ଗୋଟେ ଗୋଟେ ପ୍ରଣାମ କରିବେ ଠାକୁରଙ୍କ ପାଖରେ, ଆମ ପାଇଁ ଆଶୀର୍ବାଦ ଲଭିବେ। ଜୟ ଜଗନ୍ନାଥ।
ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ବା ଏସ୍ଓପି ଅନୁଯାୟୀ କରାଯାଉଛି। ତେଣୁ ଯାହା ବି ହେବା କଥା, ଯେଉଁ କମିଟିର ସଦସ୍ୟମାନେ ଯିବେ ତା ପାଇଁ ଆମେ କଟକଣା ଲଗେଇଛୁ। ଆମ ପାଖରେ ଯାହା ସୂଚନା ଅଛି, ସକାଳ 8ଟାରୁ ଆମେ ଶ୍ରୀମନ୍ଦିରର ବାକି 3ଟି ଦ୍ୱାର ବନ୍ଦ କରିବୁ ଏବଂ କେବଳ ସିଂହଦ୍ୱାର ଦେଇକି ଯେଉଁମାନେ ଅଧିକୃତ ବ୍ୟକ୍ତି ଥିବେ ସେ କମିଟିର କିମ୍ବା ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ, ଏବଂ ଯେଉଁମାନେ ପାର୍ଶ୍ୱ ମନ୍ଦିର ଗୁଡ଼ିକରେ ଯେଉଁମାନେ ସେବା ପୂଜା ଯାହାର ଅଛି କାଲି, ସେମାନେ ହିଁ ଯାଇପାରିବେ ଏବଂ ପୁଲିସ ପ୍ରଶାସନ ତାର ବ୍ୟବସ୍ଥା କରିବେ। ଯେତେବେଳେ ପୁରାପୁରି ଭାବରେ ସ୍ଥାନାନ୍ତରଣ ହେଇଯିବ ଏବଂ ଆଉ ଯାହା ବି ଆନୁଷଙ୍ଗିକ ପ୍ରକ୍ରିୟା ଥିବ ସେସବୁ ସରିଲା ପରେ ଆମେ ଏଏସ୍ଆଇକୁ ହସ୍ତାନ୍ତର କରିବୁ। ଏଏସ୍ଆଇ ହସ୍ତାନ୍ତର କଲା ପରେ ସେମାନେ ତାକୁ ଯାହା ବି ପ୍ରକ୍ରିୟା ଅଛି ମରାମତି କରିବେ।
ଭିତର ରତ୍ନଭଣ୍ଡାରରେ ଯାହା ରତ୍ନ ଅଛି ସେ ସମସ୍ତ ପଦାର୍ଥକୁ ଯେଉଁ ଟେମ୍ପୋରାରୀ ଟ୍ରେଜେରୀ ହେଇଛି ମନ୍ଦିର ଭିତରେ ସେଇଠିକି କେବଳ ସ୍ଥାନାନ୍ତର କରାଯିବ ଏବଂ ତାପରେ ଭିତର ଆଉ ବାହାର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଏଏସ୍ଆଇ ଆରମ୍ଭ କରିବ। ମରାମତି କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ମରାମତି ସରିବା ପରେ ତାପରେ ପୁଣି ରତ୍ନଭଣ୍ଡାର ଭିତରକୁ ସବୁ ସ୍ଥାନାନ୍ତରଣ ହେବ ଏବଂ ଗଣତି ମଣତି ଆରମ୍ଭ ହେବ।
ଅଧିକ ସୂଚନା ପାଇଁ ରହିଛନ୍ତି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ସମୟ ସକାଳ ୯ଟା ୫୧ରୁ ଶୁଭ ମୁହୂର୍ତ୍ତ ଆରମ୍ଭ ହେଉଛି, ଅର୍ଥାତ୍ ହାତରେ ଆଉ ବେଶୀ ସମୟ ନାହିଁ। ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ଭିତର ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଏବଂ ଅଧିକୃତ ଯେଉଁ ଟିମ୍ ରହିଛି ସେ ଟିମ୍ ପହଞ୍ଚିଲେଣି କି? କାରଣ ଆଉ କିଛି ସମୟ ପରେ ଭକ୍ତଙ୍କ ଉପରେ ମଧ୍ୟ କଟକଣା ଲାଗିଯିବ।
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି, ସମୟ ଠିକ 9ଟା ସମୟରେ ହିଁ ଅଧିକୃତ ଯୋଉ 11 ଜଣିଆ କମିଟି ସଦସ୍ୟମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ସହ ଠିକ ବେହେରଣ ଦ୍ୱାର ସମ୍ମୁଖ ଭାଗରେ ସମସ୍ତେ ଏକତ୍ରିତ ହେବେ। ମା ବିମଳାଙ୍କ ମନ୍ଦିର ଠିକ ସମ୍ମୁଖ ଭାଗ ଏବଂ ମୁକ୍ତି ମଣ୍ଡପ ସମ୍ମୁଖ ଭାଗ, ଏବଂ ସେଠାରେ ଏକତ୍ରିତ ହୋଇ ଏକ ଆଲୋଚନା କରିବେ କିଭଳି ଭାବେ ଭଣ୍ଡାର ଘର ଭିତରେ ପ୍ରବେଶ କରିବେ। ସେ ସମୟରେ ହିଁ ଆସିକିରି ପହଞ୍ଚିବ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ର ପ୍ରତିନିଧି ଆସିକିରି ଚାବି ପ୍ରଦାନ କରିବେ। ଯୋଉ ରତ୍ନ ଭଣ୍ଡାର ଅସ୍ଥାୟୀ ରତ୍ନ ଭଣ୍ଡାର ଏବେ ନିର୍ମାଣ କରାଯାଇଛି ଏବଂ ଯେଉଁ ରତ୍ନ ଭଣ୍ଡାର, ଯୋଉ ଭଣ୍ଡାର ବାହାର ରତ୍ନ ଭଣ୍ଡାର ଏବଂ ମେକାପ, ଯୋଉ ରତ୍ନ ଭଣ୍ଡାରର ମେକାପଙ୍କ ପାଖରେ ଯୋଉ ଗୋଟେ ଚାବି ରହିଛି ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ନିକଟରେ ରହିଥିବା ଚାବି ଏବଂ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରହିଥିବା ଚାବି ଏବଂ ତତ୍ପରେ ଦୁଇଟି ଚାବି ଭିତର ରତ୍ନଭଣ୍ଡାରରେ ନୂଆ ଚାବି ପକାଯାଇ ସିଲ୍ କରାଯାଇଛି, ସେ ଚାବି ମଧ୍ୟ ଟ୍ରେଜେରୀରୁ ଆସି ପହଞ୍ଚିବ। ଏବଂ ସମୟ ଠିକ 9ଟା 51, ମୁଁ ବାରମ୍ବାର କହୁଛି, ସମୟ ଠିକ 9ଟା 51 ସମୟରେ ହିଁ ଭିତର ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବେ 11 ଜଣିଆ କମିଟି।
ତେବେ ମଧୁସୂଦନ, ଆ ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ଆଜି ଗୋଟିଏ ଦିନ ଭିତର ରତ୍ନଭଣ୍ଡାର ଖୋଲିବ, ତା ସହିତ ସମସ୍ତ ଅଳଙ୍କାରକୁ ସ୍ଥାନାନ୍ତରଣର ଯେଉଁ ଲକ୍ଷ୍ୟ ରଖାଯାଉଛି, ଇଏ କେତେ ଦୂର ସମ୍ଭବ ଆଜିର ଗୋଟିଏ ଦିନରେ?
ଦେଖନ୍ତୁ, ଏ କଥା ଉପରେ ଆମେ ବାରମ୍ବାର ପଚାରିଥିଲୁ, ତେଣୁ ସେମାନେ ମଧ୍ୟ କହୁଛନ୍ତି ଯେ କେତେ ସୁବର୍ଣ୍ଣ ଅଳଙ୍କାର ସେଇ ଯୋଉ ଆଲମିରାରେ ଅଛି ଏବଂ ସିନ୍ଦୁକରେ ଅଛି, ତାହା ସେମାନଙ୍କ ନିକଟରେ ମାନେ କୌଣସି ଖବର ନାହିଁ। ତେଣୁ କେତେ ଦୂର ପୁରାପୁରି ସ୍ଥାନାନ୍ତରିତ କରାଯାଇପାରିବ ତାହା କହିବା ମୁସ୍କିଲ। ତଥାପି ମଧ୍ୟ ଆଜି ଦିନ ତମାମ ଏବଂ ପ୍ରାୟ 5:30, 6ଟା ପର୍ଯ୍ୟନ୍ତ ଯୋଉ ପ୍ରୟାସ ଜାରି ରହିବ, ଆଜି ଯଦି ସ୍ଥାନାନ୍ତରିତ ପୂର୍ଣ୍ଣାଙ୍ଗ ହୋଇପାରିଲା ତାହେଲେ ନିଶ୍ଚିତ ପକ୍ଷରେ ଏଇଟା ଗୋଟେ ବଡ ଖବର। ପରବର୍ତ୍ତୀ ସମୟରେ ଏଏସ୍ଆଇ କୁ ଯାଞ୍ଚ ପ୍ରକ୍ରିୟା ପାଇଁ ହସ୍ତାନ୍ତର କରାଯିବ। କିନ୍ତୁ ଆଜି ମଧ୍ୟ କିଛି ଏଟା ଏଏସ୍ଆଇ ତରଫରୁ ଯାଞ୍ଚ ପ୍ରକ୍ରିୟା କରାଯିବ ବୋଲି ଯୋଉଭଳି ଭାବେ ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥ, ଯିଏକି କମିଟିର ଅଧ୍ୟକ୍ଷ ରହିଛନ୍ତି, ରତ୍ନଭଣ୍ଡାର ଯାଞ୍ଚ ତଦାରଖ କମିଟିର ଅଧ୍ୟକ୍ଷ, ସେ କହୁଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହୁଛନ୍ତି ଯେ ଏଏସ୍ଆଇ ତରଫରୁ କିଛିଟା ଯାଞ୍ଚ କରାଯିବ।
ତ ଏଏସ୍ଆଇ ମଧ୍ୟ ଆଜି ଯାଞ୍ଚ କରିପାରେ ମଧୁସୂଦନ, ଯାହା ଆପଣ କହୁଛନ୍ତି, କାରଣ ଏଏସ୍ଆଇ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ଆଗକୁ ସମୟ ମରାମତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।